ପିଲା ଶୋଇଥିଲା, ପିଲା ଉଠି ଖାଲି ବାନ୍ତି କଲା ତା ଧୂଆଁ ଗ୍ୟାସରୁ।
ଦୀପାବଳିରେ ପୁଣି ଅଘଟଣ। ଦୀପାବଳିରେ ବାଣ ଲାଗି ଜଳିଯାଇଛି ପ୍ରାୟ ୪ଟି ବାଇକ୍। ଆପଣ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ଚନ୍ଦ୍ରଶେଖରପୁର ଅଞ୍ଚଳର ଏ ଦୃଶ୍ୟ ଆପଣ ଦେଖୁଛନ୍ତି। MIG 20ରେ ଏ ପାର୍କିଂ ପ୍ଲେସ୍ରେ ୪ଟି ଗାଡ଼ି ରହିଥିଲା, ଯେଉଁ ଗାଡ଼ିରେ ଗତକାଲି ରାତିରେ ବିଳମ୍ବିତ ରାତିରେ ନିଆଁ ଲାଗି ପୁରା ପାଉଁଶ ହୋଇଯାଇଛି ୪ଟି ଗାଡ଼ି ଏବଂ ଏମିତିକି ଘର ଭିତରକୁ ମଧ୍ୟ ନିଆଁ ବ୍ୟାପିଥିବା କୁହାଯାଉଛି। ତେଣୁ ଆପଣ ଦେଖୁଛନ୍ତି ଗାଡ଼ିର କୌଣସି ପାର୍ଟ ମଧ୍ୟ ରହିନାହିଁ, ଯେଉଁଭଳି ଭାବରେ କ୍ଷୟକ୍ଷତି ହୋଇଛି। ବିଳମ୍ବିତ ରାତିରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି ସତ, କିନ୍ତୁ ସେତେବେଳକୁ ସବୁ କିଛି ଜଳି ପୋଡ଼ି ପାଉଁଶ ହୋଇଛି। ଭାଇ, ଇଏ କେତେବେଳର ଘଟଣା, କ'ଣ ମାନେ ଏତେ କେତୋଟି ବାଇକ୍ ଟୋଟାଲ ଥିଲା?
୪ଟି ବାଇକ୍ ଥିଲା। ରାତି ସେ ଗୋଟେ ଟାଇମ୍ ହେଇଯିବ। ଗୋଟେ ପରେ ତ ସବୁ ଯିଏ ଯୁଆଡ଼େ ଶୋଇଗଲାଣି ନା। ତାପରେ ତ ସେ ନିଆଁଟା ଲାଗିକି ଯୋଉ ସ୍କାଇଲାଇଟ୍ ସବୁ ଥିଲା ତା ଭିତରେ ପଶିଲା ପରେ ଲୋକମାନେ ଜାଣିଛନ୍ତି, ତାପରେ ଉଠେଇଛନ୍ତି ସବୁ, ଆଉ ତାପରେ ଜଳିଗଲାଣି ସବୁ।
କେମିତି କ'ଣ ଲାଗିଲା, କ'ଣ ଜଣା ପଡୁଛି?
ସେଇଟା ତ ଜଣା ପଡୁନି କେମିତି କ'ଣ ହେଇଛି।
କେମିତି ଲାଗିଲା, ସନ୍ଦେହ କରୁଛନ୍ତି କ'ଣ?
ନାଇଁ, ସନ୍ଦେହ ସେମିତି କିଛି ନାହିଁ। କାଲି ତ ଦୀପାବଳି ଥିଲା, ସେଇ ବାଣ କିଏ ଲାଗିକି ପଡ଼ିଥିବ କିଏ ଏଇ ସନ୍ଦେହ ଗୋଟେ ହଉଛି।
ସନ୍ଦେହ ବର୍ତ୍ତମାନ ବାଣ ଲାଗିକି ଏପରିକି ଏ ଘର ଆପଣ ଦେଖୁଛନ୍ତି ପୁରା କଳା ହୋଇସାରିଛି ଏବଂ ଘରର ଉପର ମହଲା ଯୋଉ ଦେଖୁଛନ୍ତି ତାହା ମଧ୍ୟ ତାର ଯୋଉ ଝରକା ରହିଛି, ଯେହେତୁ ନିଆଁ ବ୍ୟାପିଥିଲା ଘର ଉପର ମହଲା ପର୍ଯ୍ୟନ୍ତ, ସେଠୁ ଘରର କାଚ ଭାଙ୍ଗି ଯାଇଛି ଏବଂ ଘରର ଅନେକ ଆସବାବପତ୍ର ଜଳି ପୋଡ଼ି ପାଉଁଶ ହୋଇଛି। ଆପଣ ଦୃଶ୍ୟ ଦେଖିବାକୁ ଚାହିଁବି, ସବୁ କିଛି ଆସବାବପତ୍ର ଘର ପୁରା କଳା ହୋଇଛି ଏବଂ ଘର ଧୁଆ ଯାଉଛି, ଧୋଇ ପରିଷ୍କାର କରୁଛନ୍ତି ଯେଉଁମାନେ ଘରର ରହିଛନ୍ତି ସେମାନଙ୍କ ଆପଣ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ଘର ଚାରିଆଡ଼ ପାଉଁଶ ଆଉ ପାଉଁଶ କଳା କଳା ହୋଇକି ରହିଛି। ମ୍ୟାଡ଼ାମ, ଇଏ କେତେବେଳ ଘଟଣା? ଦେଖୁଛନ୍ତି ବର୍ତ୍ତମାନ ଏସି ପୋଡ଼ି ଯାଇଥିବା କୁହାଯାଉଛି। ଦେଖନ୍ତୁ, ସ୍କାଇଲାଇଟ୍ ଦେଖେଇବାକୁ ଚାହିଁବି, ଏ ହେଉଛି ସେହି ଗ୍ୟାରେଜ ଯେଉଁ ଗ୍ୟାରେଜରୁ ଧୀରେ ଧୀରେ ନିଆଁ ବ୍ୟାପିଥିଲା ଏବଂ କବାଟ ଆପଣ ଦେଖନ୍ତୁ, ଏ କବାଟ ସମ୍ପୂର୍ଣ୍ଣ ଜଳି ଯାଇଛି ଏବଂ କବାଟ ଜଳିବା ସହିତ ଉପର ସ୍କାଇଲାଇଟ୍ ଦେଇ ଯେତେବେଳେ ନିଆଁ ଆସିଛି ଏବଂ ଏ ଘର ଭିତରେ ଆପଣ ଦେଖୁଛନ୍ତି ପୁରା କଳା ପଡିଛି। ଟିକେ ମ୍ୟାଡ଼ାମ ଆସିଲେ, ମ୍ୟାଡ଼ାମ କ'ଣ ହେଇଥିଲା, କେତେବେଳରେ ଆପଣ?
ଗୋଟେ ରାତିରେ ହେଇଥିଲା। ସେ ଭାଇ ଆମର ଯାଇକି ବସିଥିଲେ ସେ ବରାଣ୍ଡାରେ, ସେ ତା ପିଲା ଛୁଆ ଶୋଇଥିଲେ ଏଠି ଘରେ। ସେ ଯେମିତି ଆସି ଦେଖିଲେ ଘରେ ପୁରା ନିଆଁ ହେଇକି ଧୂଆଁ ବାହାରୁଛି ଆଉ ଏଠି ପୁରା ପଡୁଛି ଧାଇଁ ଧାଇଁ ହେଇକି। ସେ ସେମିତି ତାଙ୍କୁ କହିଲା ଜଲ୍ଦି ପଦାକୁ ପଳେଇ ଆସିବା, ପଦାକୁ ପଳେଇଗଲା। ଆଉ ତାପରେ ତ ନିଆଁ ଜଳୁଛି, ସେଇ ଗାଡ଼ିଠୁ ନିଆଁ ଲାଗିକି ଆସିଲା। ଆଉ ପିଲା ଶୋଇଥିଲା, ପିଲା ଉଠି ଖାଲି ବାନ୍ତି କଲା ତା ଧୂଆଁ ଗ୍ୟାସରୁ, ପିଲା ଉଠିକି ବାନ୍ତି କଲା। ଆଉ ନାଇଁ, କାହାର କିଛି କ୍ଷତି ହେଇନି, ଜିନିଷ ସବୁ କ୍ଷତି ହେଇଛି। ଲୋକି ସୀମା ଜଳିଛି, ଏସି ଜଳି ଯାଇଛି, ଲୁଗାପଟା ସବୁ ଆଟେଚ ଥିଲା ଜଳି ଯାଇଛି। ଜୁନୁ କହି ଜାଗା ଶୋଇ ସବୁ ଜଳି ପଡ଼ିକି ସବୁ ପିଲା ଛୁଆଙ୍କର କିଛି କାହାର କିଛି ହେଇନି। ଆଉ କେମିତି ନିଆଁ ଲାଗିଲା କେହି ଜାଣିନାହାନ୍ତି। ତାର ଘର ଭିତରେ ପଶିବାଠୁ ସେ ଜାଣିଲା, କିନ୍ତୁ ଗାଡ଼ି 4ଟା ଜାଗା ପୁରା ପୋଡ଼ିଯାଇଛି, ଦିଟା ନୂଆ ଗାଡ଼ି, ଦିଟା ପୁରୁଣା ଗାଡ଼ି। ହଁ, ଫାୟାର ଗାଡ଼ି ସାଙ୍ଗେ ସାଙ୍ଗେ ଫୋନ କଲେ, ସେ ଆସିଲେ, ପୁଲିସ ମାନେ ବି ଆସିଥିଲେ।
ଶୁଣୁଛନ୍ତି ପ୍ରତିକ୍ରିୟା, ନିହାତି ଗୋଟିଏ ପରେ ଗୋଟିଏ ଅଘଟଣ ସାମ୍ନାକୁ ଆସୁଛି। ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ, ଚନ୍ଦ୍ରଶେଖର ଅଞ୍ଚଳରେ ଏ ହେଉଛି ଦୃଶ୍ୟ। ଦେଖନ୍ତୁ, ପୁରା ଘର ଧୂଆଁମୟ ହୋଇଛି, କଳା ହୋଇଯାଇଛି, ପୋଡ଼ିଯାଇଛି, ଏସି ପୋଡ଼ିଛି, ଫ୍ୟାନ୍ ପୋଡ଼ିଛି। ଆପଣ ବିଲକୁଲ ଆପଣ ଦେଖୁଛନ୍ତି ବର୍ତ୍ତମାନ ଏ ହେଉଛି ସେହି ଘର ଚନ୍ଦ୍ରଶେଖରପୁର MIG 20, ଯେଉଁ ଘର ଏମିତି ଅଗ୍ନିକାଣ୍ଡ ହୋଇଛି। ଅଗ୍ନିକାଣ୍ଡ ହେବା ପରେ ଏଇଭଳି ଭାବରେ ନିଆଁ ଲାଗି ପୁରା ଘରର ଅନେକ ଆସବାବପତ୍ର ପୋଡ଼ା ପୋଡ଼ି ଜଳିଯିବା ସହିତ ଦୁଇଟି ନୂଆ ବାଇକ୍ ଏବଂ ଦୁଇଟି ପୁରୁଣା ବାଇକ୍, ମୋଟ ୪ଟି ବାଇକ୍ ଜଳି ପୋଡ଼ି ପାଉଁଶ ହୋଇଛି। ଅଳ୍ପକେ ବର୍ତ୍ତି ଯାଇଛି ଧନଜୀବନ। ଦୁଇ ଜଣ ଛୋଟ ଶିଶୁ ଏ ଘରେ ଶୋଇଥିଲେ, ସେମାନଙ୍କ ଅବସ୍ଥା ବେଶ ସୁରକ୍ଷିତ ବର୍ତ୍ତମାନ ଯଦି ଅଛି, ସେମାନଙ୍କୁ ତୁରନ୍ତ ବାହାର କରିଦିଆଯାଇଥିଲା ସୁରକ୍ଷିତ। ଏବଂ ତାକୁ ବର୍ତ୍ତମାନ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଏ ହେଉଛି ସେହି ବାଇକ୍ ଯେଉଁ ବାଇକ୍ରେ ପ୍ରଥମେ ନିଆଁ ଲାଗିଥିଲା ଏବଂ ନିଆଁ ଲାଗିବା ପରେ ବର୍ତ୍ତମାନ ପୁରା ଘର ଜଳିବା ଆରମ୍ଭ କରିଥିଲା। କବାଟ ଉପର ମହଲା ମଧ୍ୟ ଜଳିଛି ଏବଂ କୁହାଯାଉଛି ଏଭଳି ଅଘଟଣ ଗୋଟିଏ ନୁହେଁ, ଦୁଇଟି ନୁହେଁ, ଏକାଧିକ ଅଘଟଣ ରାଜଧାନୀରେ ଘଟିଛି ଦୀପାବଳି ବିଳମ୍ବିତ ରାତିରେ। ଏବଂ ଏଠି ମଧ୍ୟ ଏଇ ଯେଉଁ ୪ଟି ବାଇକ୍ ଜଳିଛି, ତାପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅନେକ ଦୁଇ ଯେଉଁ ଶିଶୁ ରହିଥିଲେ ଘର ଭିତରେ, ସେମାନେ ସୁରକ୍ଷିତ ଅଛନ୍ତି। ଭୁବନେଶ୍ୱର କ୍ୟାମେରା ସନ୍ତୋଷ ନାୟକଙ୍କ ସହ ଅତୁଲ୍ୟ ବାଉତ, OTV।